ଦର୍ଶକ ବନ୍ଧୁ, ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ କୋଟପାଡ଼ ଅଞ୍ଚଳ ନିକଟରେ ରହିଅଛି ଦେବଡ଼ା ଗ୍ରାମ ଏବଂ ସେହି ଗ୍ରାମରେ ରହିଅଛି ବାବା ଝାଡ଼େଶ୍ୱରଙ୍କର ପୀଠ। ଏପରି ଅନୁଭୂତି ହୁଏ ମହାଦେବଙ୍କର ଏହି ଜିଲ୍ଲା ଉପରେ କିଛିଟା କୃପା ଦୃଷ୍ଟି ରହିଅଛି, କାରଣ ଏହି ଜିଲ୍ଲାରେ ଆପଣଙ୍କୁ ପ୍ରତି 5ରୁ 10 କିଲୋମିଟର ମଧ୍ୟରେ ଶିବଙ୍କର ଛୋଟ ବଡ଼ ମନ୍ଦିର ମିଳିଯିବ। ଏହି ମନ୍ଦିରର ବିଶେଷତ୍ୱ ହେଉଛି ବାବା ଗୁପ୍ତେଶ୍ୱରଙ୍କ ଭଳି ଏହି ମନ୍ଦିରରେ ମଧ୍ୟ ପୂଜା ପାଉଥିବା ଶିବଲିଙ୍ଗ ଭୂତଳରୁ ଆବିର୍ଭାବ ହୋଇଛନ୍ତି।
ପୂଜାରୀ, ବାପା ନା ଗୋପାଳ ପୂଜାରୀ। ଆମେ ଦୀର୍ଘ ଦିନରୁ ପୂଜା କରି ଆସୁଛୁ। ମାନେ ବୁଢ଼ା ବୁଢ଼ୀ ନା ଦୁଇ ଜଣ ବାପା ଜେଜେ ବାପାଠୁ ବାପା ଦୁଇ ଜଣ ବୁଢ଼ା ବୁଢ଼ୀ ଏଇ ଜଙ୍ଗଲ ଭିତରକୁ କନ୍ଦମୂଳ ଖୋଳିବାକୁ ଆସିଥିଲେ। ତାପରେ ନେଇକି ଆଉ ଗୋଟେ କନ୍ଦ ମିଳିଲା, ବୁଢ଼ୀ ଖୋଳୁଥିଲା, ମାନେ ହଉ ଏ ବୁଢ଼ା କହିଲା ଗୋଟେ ତ ମିଳିଲା, ଖୋଳେ। ତାପରେ ମୁଁ ଆଖପାଖ ଦେଖୁଛି ଆଉ ମିଳିବ। ତାପରେ ବୁଢ଼ୀ ଖୋଳୁଛି, କନ୍ଦ ଖୋଳୁଛି, ଖୋଳୁ ଖୋଳୁ ନେଇକି ମୁଣ୍ଡରେ ଚାଉଳ ବାଜିଗଲା, ମାନେ ପଥରରେ ଚାଉଳ ବାଜିଲା, ଚାଉଳରେ ପଥର ବାଜିଲା। ପାଖରେ ବୁଢ଼ା ଥିଲା, ବୁଢ଼ା ଡାକିଲା, ବୁଢ଼ୀ ଡାକିଲା ବୁଢ଼ାକୁ, ମାନେ ଏଇଟା ଗୋଟେ ପଥରରୁ କ'ଣ ରକ୍ତ ବାହାରିଲା। ବୁଢ଼ା କହିଲା ଜଙ୍ଗଲ ଭିତରେ ଚେର ମୂଳ କ'ଣ ଯାଉଛି, କ'ଣ ଇଏ ବାହାରିଥିବ ରକ୍ତ ବହିଆ। ନା ନା ବୁଢ଼ା, ଏଇଠି ତୁ ଆସିକି ଟିକେ ଦେଖିଲୁ। ତାପରେ କହିଲା, ବୁଢ଼ା ଆସିକି ଦେଖିଲା, ମାନେ ବୁଢ଼ା ଦେଖିଲା, ବୁଢ଼ା ଦେଖିଲା, ମାନେ ଏଇଟା ଗୋଟେ ପଥରରୁ କ'ଣ ରକ୍ତ ବାହାରୁଛି। ନା ନା ଏଇଟା ଗୋଟେ ଅଦ୍ଭୁତ। ଦୁଇ ଜଣ ବୁଢ଼ା ବୁଢ଼ୀ ଯାକ ଦୁଇ ଜଣ ଭୟ ହେଲା, ଭୟ ହେଲା ଢାଙ୍କି କରିକି ସିଧା ଘରକୁ, ମାନେ ଟାଙ୍ଗିଆ ମାନେ ଇଏ ଥିଲା ନେଇକି ଚିହ୍ନ ଦେଇ ଘରକୁ ପଳାଇଲେ। ତାପରେ ନେଇକି ରାତିରେ ସ୍ୱୟଂ ଭଗବାନ ଯାଇକି ଉଠାଇଲେ ପୁଣି, ତମେ ଯେଉଁ ପଞ୍ଜା ଖୋଳୁଥିଲେ କି ମୋ ମୁଣ୍ଡରେ ଶାବଳ ବାଜିଛି, ତମେ ଆଜିଠୁ ମୋ ପୂଜା ପାଠ କରିବ। ତାପରେ ନେଇକି ସକାଳେ ଆସିକି ଦେଖିଲେ, ତାପରେ ଯେଉଁ ଢାଙ୍କି ପତ୍ର ଇଏ କରିକି ଦେଖିଲେ ସେ ଲିଙ୍ଗଟା। ସେଇଦିନ ନେଇକି ପୂଜା ଆରମ୍ଭ ହେଲା। ସେଦିନ ପୂଜା ଆରମ୍ଭ ହେଇକି ବଢ଼ି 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 ଚାଲିଲା, ବଢ଼ି ବଢ଼ି ଚାଲିକି ଏପର୍ଯ୍ୟନ୍ତ ଏବେ ବଢ଼ିକି ଅଛି।
ଆଜି ବି ସେ ଶିବଲିଙ୍ଗର
ହଁ, ଶିବଲିଙ୍ଗରେ ଚିହ୍ନ ଅଛି, ଆପଣ ଦେଖିପାରନ୍ତି। ହଁ, ଯାହାର ପୁଅ ଝିଅ ହେଉନି, ଯାହାର ମାନେ ଯେଉଁ ମାନସିକ ଭଲ ନାହିଁ, ଆଉ ଯାହାର ଦେହ ଖରାପ ଅଛି, କୁଷ୍ଠ ରୋଗୀ ବି ଆସିକି ରହୁଛନ୍ତି ଏଠି, ବେଶୀ ବର୍ଷ ଧରିକି ଆସିଛନ୍ତି, ତାର ପୁରା ଭଲ ହେଇଯାଉଛନ୍ତି। ତାପରେ ଯାହାର ଯେଉଁ କାମଟା ହେଉନି ସେ କାମଟା ହେଇଯାଉଛି।
ଏଠି ମାନେ କୋଉ କୋଉ ଟାଇମରେ ପୂଜା ହେଉଛି?
ପୂଜା ସବୁବେଳେ ସବୁଦିନ ଲୋକ ଆସନ୍ତି। ସୋମବାର ଭିଡ଼ ହୁଏ, କାର୍ତ୍ତିକ ମାସରେ ମାନେ ବହୁତ ଭିଡ଼ ହୁଏ। କାର୍ତ୍ତିକ ମାସ, ଶ୍ରାବଣ ମାସ, ମହାଶିବରାତ୍ରିରେ ବହୁତ ଲୋକ ଭିଡ଼ ହୁଏ। ଏଠୁ ନେଇକି ମାନେ ସେ ରେଷ୍ଟ ହାଉସ୍ ଯାଏଁ ପୁରା ଭିଡ଼ ରହିଥାଏ। ଆଉ ସବୁବେଳେ ଲୋକ ଆସିଥାଉଛନ୍ତି ଏକା। ପୂର୍ଣ୍ଣ ହୁଏ। ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରା ପାନ୍ଧ୍ରା, ତେଲୁଗୁ ସବୁଆଡ଼େ ଲୋକ ଆସୁଛନ୍ତି ଏଠି।
ବାବା ଝାଡ଼େଶ୍ୱରଙ୍କର ଏହି ମନ୍ଦିର ନିକଟରେ ମା ଶକ୍ତିଙ୍କର ମଧ୍ୟ ଏକ ପୀଠ ରହିଅଛି, ଯେଉଁଠାରେ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମାଟିରେ ତିଆରି ମୂର୍ତ୍ତିର ଭେଟ କରିଥାନ୍ତି।
ମାତା ବାରାଦାନୀ ନାଁରେ ପ୍ରସିଦ୍ଧ ଅଛି। ଏଇଠି ବି ଯିଏ ବି ଯେଉଁଟା ଇଏ କରିଥିଲେ, ହାତୀ ଘୋଡ଼ା ମାନେ ଯେଉଁଟା ବି ମୂର୍ତ୍ତି ଚଢ଼ା ହେବ, ମାନେ ମନସ୍କାମନା ପୂର୍ଣ୍ଣ ହେବ। ଆଗରୁ ବି କରିଥିଲେ ହେବ, ପରେ ବି ଚଢ଼ାଇଲେ ମନସ୍କାମନା ପୂର୍ଣ୍ଣ ହେଉଛି। ବାରାଦାନୀ, ବାରାସାଡ଼ା, ବାରାଭୁଜା। ଆମ ଓଡ଼ିଶା ସରକାର ଟିକେ ପ୍ରଶାସନ ଟିକେ ସୁବିଧା କଲେ ହୁଅନ୍ତା। ଏଇଟା ତ ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ଅଛି। ଆମ ଓଡ଼ିଶା ସରକାର ମୋର ନିବେଦନ କି ଆମର ଟିକେ ସୁବିଧା କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଝାଡ଼େଶ୍ୱର।
ଆଶା କରୁଛୁ ଶିବ ଏବଂ ଶକ୍ତିଙ୍କର ଏହି ମନ୍ଦିର ବିଷୟରେ ଜାଣି ଆପଣଙ୍କୁ ଭଲ ଲାଗିଥିବ। କୋରାପୁଟରୁ ମିଲନର ରିପୋର୍ଟ, ଲୋକାଲିଟି।